ନମସ୍କାର। ଆଜି ଦେଖନ୍ତୁ, ଚୋଲି କଟୋରୀ ବ୍ଲାଉଜର ଆମେ ଷ୍ଟିଚିଂ କରିବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ନେକ୍ ଲାଇନ୍ ଆଉ ଏଇଟା ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍। ଏଇଟା ଚୋଲି ଟୁ। ଦେଖନ୍ତୁ, ଗୋଟେ ଚଉଡ଼ା, ଗୋଟେ ସରୁ। ଏଇଟା ଏଇ ବେକ ତଳକୁ ରହିବ, ମାନେ ଏମିତି ଲେଉଟେଇ ଦେବେ। ଯେଉଁଟା ଛୋଟ ପଟ ସେଇଟା ବେକ ପାଖକୁ ରହିବ। ଚୋଲି ୱାନ୍ରେ ବେକ କଟିଂ ଦେଖାଉଥିଲି। ଏବେ ଏଇଟାକୁ ତା ଉପରେ ଦୁଇଟାକୁ ଓଲଟା ସିଧା ରଖିକି ଗୋଟେ ଏଇ ଲାଇନ୍ରେ ସିଲେଇ ଦେବେ, ହାଫ୍ ଇଞ୍ଚରେ ଡବଲ୍ ସିଲେଇ ଦେବେ, ଯେଉଁଟାକି ମାନେ ଆଉ ଆମକୁ ଡବଲ୍ ଷ୍ଟିଚିଂ ବାଦରେ କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଏଇଟା ସିଲେଇ ହେଇଗଲା। ଏବେ ଦେଖନ୍ତୁ, ଆକୁ କ'ଣ କରିବେ ନା, ଏମିତି ଯେଉଁ ଷ୍ଟିଚିଂ ଲାଇନ୍ ହେଇଛି ଆମର, ଏ ଷ୍ଟିଚିଂ ଲାଇନ୍କୁ ଦୁଇ ଭାଗ କରିକି ଧରିବେ। ଏପଟ କର୍ଣ୍ଣରରୁ ସେପଟ କର୍ଣ୍ଣର ମିଶେଇ ଦେବେ। ତଳେ ଟିକେ ତେର୍ଛା ହେବ, କିଛି ସେଥିରେ ଯାଏ ଆସେ ନାହିଁ। ଆପଣ ଏଇଠୁ ମିଡ଼ିଲରୁ ହାଫ୍ ଇଞ୍ଚ ରଖିକି ସିଲେଇ ଦେବେ ଉପରକୁ, ଉପରୁ ହାଫ୍ ଇଞ୍ଚ ଖଣ୍ଡେ ଛାଡ଼ିଦେବେ। ତାପରେ ଏଇଟା ଦେଖନ୍ତୁ, ହାଫ୍ ଇଞ୍ଚ, ଏଇଟା ଏମିତି ତେର୍ଛା କରିକି ସିଲେଇ ଦେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଅଧ ଆଙ୍ଗୁଳି ଭଳିଆ ଉପରୁ ଛାଡ଼ି ଦେଇଛି କଟୋରୀ ସେପ୍ ପାଇଁ। ସେମ୍ ଏପଟ ପାର୍ଟଟା ବି କରିଦେବା ସେମିତି। ଏମିତି ବେକ ସାମ୍ନାରେ ଛୋଟ ପାର୍ଟଟା ରଖି ଏଇଟା ତା ଉପରେ ରଖିକି ଯେମିତି ସେପଟ ପାର୍ଟ କଲୁ, ଏଇଟା ବି କରିଦେବା ଗୋଟେ, କାହିଁକିନା ଚୋଲି ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍ ଦୁଇଟାର। ଏବେ ଏଇଟା ଆମର ହେଇଗଲା। ଆସନ୍ତୁ, ଗୋଟେ ରାଇଟ୍ ଲେଫ୍ଟ ଏମିତି ପକେଇକି ଏବେ ଏସ୍ ପଟି ଲଗେଇବା। ସବୁବେଳେ କଟୋରୀ କେମିତି ପକେଇକି ଦେଖନ୍ତୁ, ଆପଣଙ୍କର ଓଲଟା ହେବନି, ନହେଲେ ପ୍ରାୟତଃ ୱାନ୍ ସାଇଡ଼୍ ହେଇଯାଏ ସବୁ ଚୋଲି। ଦେଖନ୍ତୁ, ଏଇଟା ଏପଟରେ ଲାଗିବ, ଏଇଟା ଏପଟରେ ଲାଗିବ। ଏମିତି ଷ୍ଟିଚିଂ ଦେବା ଗୋଟେ ସିଧା, ତାପରେ ଏଇଟାକୁ ଓଲଟା ରଖିକି ଏଇଟା ଡବଲ୍ ସିଲେଇ ଦେଲା ପରେ ଦେଖନ୍ତୁ, ଏଇଟା ଏମିତି ହେଇଗଲା। ଏଇଟା ବି ସେମିତି କରିଦେବା ଲେଫ୍ଟ ସାଇଡ଼୍ର। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଏବେ ଭି ପଟି ଲଗେଇବା। ଭି ପଟିର ଗୋଟେ ପଟ ଛୋଟ ଥାଏ ଚଉଡ଼ା, ଗୋଟେ ପଟ ଚଉଡ଼ା ବଡ଼ ଥାଏ। ଯେଉଁଟା ବଡ଼ ଏଇ ସାମ୍ନାକୁ ରଖିବେ, ଛୋଟଟା ସାଇଡ଼କୁ ରଖିବେ। ଦୁଇ ପଟ ପକେଇକି ଆଗେ ଦେଖିଦେବେ। ତାପରେ ଏଇଟାକୁ ତା ଉପରେ ଲେଉଟେଇ ଦେଇକି ସେମ୍ ହାଫ୍ ଇଞ୍ଚରେ ଗୋଟେ ସିଲେଇ ଦେବା। ହାଫ୍ ଇଞ୍ଚରେ ସିଲେଇ ଦେଲେ ସେଇଟା ମଜବୁତ ହୁଏ। ଏଇଟା ଏକ୍ସଟ୍ରା ଫ୍ୟାବ୍ରିକ୍ ଗୁଡ଼ା କାଟିଦେବା, ତଳେ ଯେଉଁଗୁଡ଼ାକ ଏକ୍ସଟ୍ରା ଥିଲା। ତାପରେ ୟାକୁ କ'ଣ କରିବା ନା, ଏମିତି ସିଧା କରିକି ଗୋଟେ ଯେଉଁଠି ସିଲେଇ ପଡ଼ିଛି ସେଇ ଲାଇନ୍ରେ ଗୋଟେ ସିଧା ସିଲେଇ ନେବେ। ପୁଣି ତାକୁ ଛାଡ଼ିକି ଆଉ ଗୋଟେ ସିଲେଇ ଦେବା। ଦେଖନ୍ତୁ, ଏବେ ମୋର ହେଇଗଲା ରାଇଟ୍ ସାଇଡ଼୍ର ପୁରା କଟୋରୀ, କଟୋରୀ ୱାନ୍, କଟୋରୀ ଟୁ, ଥ୍ରୀ, ଫୋର୍, ଚାରିଟାକ ଜଏଣ୍ଟ ହେଇକି ଗୋଟେ ସାଇଡ଼୍ ଆମର ପୁରା ହେଇଗଲା ରାଇଟ୍ ସାଇଡ଼୍ଟା। ଏଇଟା ଲେଫ୍ଟ ସାଇଡ଼୍ଟା ବି ମୁଁ ସେମିତି କରିଦେଉଛି। ଏଇଟା ହେଲା ପରେ ଆମେ ବୋତାମ ପଟି ଲଗେଇବା। ବଟମ୍ ପଟି ପାଇଁ ଦେଖନ୍ତୁ, ମୁଁ ଏଇଟା ମାପି ନେବି ଆଗେ ସମାନ ଅଛି ନା ନାହିଁ ଷ୍ଟିଚିଂ ଗୁଡ଼ାକ, ମାନେ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ର। ତାପରେ ଦେଖନ୍ତୁ, ମୁଁ ଏଇଟା ଗୋଟେ ଚଉଡ଼ା 3 ଆଉ ଲମ୍ବା ଯେତିକି ଆମର ଥିଲା ବଟମ୍ ପଟି, ମାନେ ଏଇଟା ଆମର ମାପିଦେବେ ଏଇ ଲମ୍ବାଟା। ଏଇ ଲମ୍ବାଟା ଯେତିକି ଥିବ ତାଠୁ ଟିକେ ଏକ୍ସଟ୍ରା ରଖିବେ ଲମ୍ବାରେ। ତାପରେ ଏଇଟା ଅସ୍ତ୍ର ଆଉ କପଡ଼ା ଫ୍ୟାବ୍ରିକ୍ ମିଶେଇକି ନେବେ, ମାନେ ଆମର ବାଁ ପଟେ ଯେଉଁଟା ହୁକ ଘର ହେବ ସେଇଟା ତଳ ପଟେ ଏମିତି ରଖିକି ସିଲେଇ ଦେବେ ହାଫ୍ ଇଞ୍ଚରେ। ଏଇଟା ସିଲେଇ ଦେଇ ସାରିଲା ପରେ ଏପଟକୁ ଲେଉଟେଇକି ହାଫ୍ ଇଞ୍ଚ ଫୋଲ୍ଡ କରିକି ଯେଉଁଠି ଆପଣଙ୍କର ଗୋଟେ ଷ୍ଟିଚିଂ ଲାଇନ୍ ପଡ଼ିଛି ଏଇଠି ସମାନ ତାରି ଉପରେ ହିଁ ରଖିବେ, ଭିତରକୁ ନେବେ ନାହିଁ, ନହେଲେ ତ ଚୋଲି ଛୋଟ ହେଇଯିବ। ଯେଉଁଠି ଆପଣ ଷ୍ଟିଚିଂ ଲାଇନ୍ ସେଇଠି ରଖିକି ସିଲେଇ ଗୋଟେ ସିଲେଇ ଦେଲେ, ତାକୁ ଛାଡ଼ିକି ତା ପାଖକୁ ପାଖ ଆଉ ଦୁଇଟା ତିନିଟା ସିଲେଇ ଦେଇଦେବେ, ସେଇଟା ଟିକେ ମଜବୁତ ହୁଏ, ସୁନ୍ଦର ବି ଦେଖାଯାଏ। ଏବେ ଏକ୍ସଟ୍ରା ମୁଁ କାଟି ଦେଇଛି। ଦେଖନ୍ତୁ, ଏଇଟା ମୋର ଲେଫ୍ଟ ସାଇଡ଼୍ର ହେଇଗଲା। ଏବେ ରାଇଟ୍ ସାଇଡ଼୍ର ଏଇଟା ଦେଖନ୍ତୁ, ଲମ୍ବା ସେମ୍ ଏଇଟାର ଆଉ ଚଉଡ଼ାଟା ଅଢ଼େଇ ଭଳିଆ ନେଇଛି। ଆକୁ ଏମିତି ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କଲା ପରେ ଏଇଟାକୁ ଆମେ କ'ଣ କରିବା ନା, ଏଇଟା ସିଧା ପଟେ ଲାଗିବ, ସେଇଟା ଓଲଟା ପଟେ ଲାଗିଲା, ଏଇଟା ସିଧା ପଟେ ଲାଗିକି ଗୋଟେ ସିଲେଇ ଦେବେ ହାଫ୍ ଇଞ୍ଚରେ। ତାପରେ ତାକୁ ଲେଉଟେଇ ଦେଇକି ଗୋଟେ ଚାପ ସିଲେଇ ଦେବେ। ଚାପ ସିଲେଇ ଦେଲା ପରେ ଏଇଟା ଗୋଟେ ବସିଯାଏ ଭଲସେ।
ତାପରେ ଦେଖନ୍ତୁ, ଏଇଟା ମୁଁ ଏମିତି ଲେଉଟେଇକି ଏପଟରେ ମାରି ଦେଉଛି, କିନ୍ତୁ ଏଇଟା ଆକ୍ଚୁଆଲି ହେମିଂ ହୁଏ, ମୁଁ ପଛରେ କରିବି ହେମିଂ। ଦେଖନ୍ତୁ, ଏଇଟା ହେଇଗଲା ମୋର ଏବେ କଟୋରୀ ସିଲେଇ। ଧନ୍ୟବାଦ।